ଋଷିକୁଲ୍ୟା କେନାଲ ଉପରେ ବଉଳ ଝୋଳି ଏବଂ ଟିକରପଡ଼ା ଗ୍ରାମ ନିକଟରେ କୋଟି କୋଟି ଟଙ୍କା ବ୍ୟୟର ନିର୍ମାଣ ହୋଇଛି ପୋଲ। ଏଆର୍ଏସ୍ଏସ୍ ନାମରେ ଏକ ନିର୍ଦ୍ଦିଷ୍ଟ ଠିକା କମ୍ପାନୀ 2 କୋଟି 95 ଲକ୍ଷ ଟଙ୍କାରେ ନିର୍ମାଣ ପୋଲକୁ ଅତି ନିମ୍ନମାନର ସାମଗ୍ରୀରେ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଭିଯୋଗ ହେଇଛି, ଯାହାକୁ ଖୋଦ୍ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କବିରାଜ ପ୍ରଧାନ ତଦାରଖ ଦାୟିତ୍ୱରେ ଥିବାବେଳେ କଳଙ୍କିଯୁକ୍ତ ଲୁହା ରଡ୍ ସାଙ୍ଗକୁ ବିଲ ହିଡ଼ ମାଟିରେ ବ୍ରିଜର ଖାଲଖମା ପୂରଣ କରାଯାଇଛି। ମୋଟା ଅଙ୍କର ପିସି କାରବାର କରି ବିଭାଗୀୟ ଯନ୍ତ୍ରୀ ଏହି କଳାକାରନାମାର କାର୍ପେଟଦାର ସାଜିଥିବା ଅଭିଯୋଗ ହେଉଛି। ଏ ବାବଦରେ ଯନ୍ତ୍ରୀ ମହାଶୟ ଗଣମାଧ୍ୟମ ସାମ୍ନାରେ ମୁହଁ ନ ଖୋଲି ଘଟଣାରୁ ଦୂରରେ ରହିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ଶହ ଶହ କୋଟିର ପ୍ରାକୃତିକ ସମ୍ପଦ ଧ୍ୱଂସ ସହ ବେଆଇନ ଭାବରେ ଲଘୁ ଖଣିଜ ପଦାର୍ଥ ଠୁଳ ଅଭିଯୋଗ ରହିଛି ଜୈନିକ ଏଆର୍ଏସ୍ଏସ୍ କମ୍ପାନୀ ନାମରେ। ଅନ୍ୟପକ୍ଷରେ ସମାନ ଘଟଣା ଟିକରପଡ଼ା ଗ୍ରାମରେ ଥିବା ନିର୍ମାଣାଧୀନ ପୋଲକୁ ଦେଖିବାକୁ ମିଳିଛି। ଉଭୟ ପୋଲରେ ଅତି ନିମ୍ନ ମାନର ସିମେଣ୍ଟ ବ୍ୟବହାର ହୋଇଥିବା ବେଳେ 2 ମାସ ମଧ୍ୟରେ ଟିକରପଡ଼ା ପୋଲ ଉପରେ ନିର୍ମାଣ ହୋଇଥିବା ପିଚୁ ରାସ୍ତାରୁ ତାର ଉଠିଗଲାଣି। ଏହାରି ଭିତରେ ଠିକା କମ୍ପାନୀ ମାଲାମାଲ ହୋଇ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହେଇଛି। ଅନ୍ୟପକ୍ଷରେ କୁକୁଡ଼ା ଖଣ୍ଡି ଏଆର୍ଏସ୍ଏସ୍ କମ୍ପାନୀ ନାମରେ କର୍ମଚାରୀ ଛଟେଇ ଅଭିଯୋଗ ମଧ୍ୟ ଆସୁଛି। ନିୟମିତ କର୍ମଚାରୀକୁ ବକେୟା ଅର୍ଥ ଦିଆଯାଉନଥିବା ବେଳେ ବିଭିନ୍ନ ଭୁଲର ଆଳ ଦେଖାଇ ଚାକିରିରୁ ବାହାର କରିଦେଉଛି କମ୍ପାନୀ ଏବଂ ପ୍ରତିବାଦ କଲେ ପୋଲିସର ଭୟ ଦେଖାଇ ପାଟି ବନ୍ଦ କରିବାକୁ ବାଧ୍ୟ କରୁଛି। କଟକ ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ପୂର୍ତ୍ତ ବିଭାଗ ପୋଲ ନିର୍ମାଣର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ସାଂସଦ ପ୍ରତିନିଧି ସନାତନ ସଂଗ୍ରାମ ସିଂ। ବ୍ରହ୍ମପୁରରୁ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।